ବ୍ୟାକ୍ ପେନ୍ ଖାଲି ଗୋଟେ ମେଡ଼ିସିନ, ଖାଲି ଫିଜିଓଥେରାପି ବା ଖାଲି ଆପଣଙ୍କର କିଛି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଠିକ୍ ହେଇଯିବ, ସେମିତି ନାହିଁ। You need a comprehensive approach for that. ଆମର ପ୍ରଥମ ରୁଲ୍ ହୁଏ କ'ଣ ପେନ୍ କ୍ଲିନିକ୍ରେ? ଫର୍ଷ୍ଟ is diagnosis. ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ଦରକାର, ଯାହା ଫଳରେ ଆମେ ଜାଣିପାରିବା ଯେ କଜ୍ କ'ଣ, ରୁଟ୍ କଜ୍। ଆପଣ ଯଦି ହଠାତ୍ କି ବ୍ୟାକ୍ ପେନ୍ ହେଲା, ଆପଣ ତ ସର୍ଜରୀ ପାଇଁ ଯିବେନି। ତ ଇନିସିଆଲି ଆମେ ସେଇ medicines, physiotherapy along with injections, ଯେଉଁଥିରେ କି ପେନ୍ଟାକୁ ଆମେ ରିଡ୍ୟୁସ୍ କରିପାରିବା ଫର୍ ଏ ଲଙ୍ଗର ଟର୍ମ। ତ ଲୋକମାନଙ୍କର ଡର ଥାଏ ଯେ କାଳେ ଆମକୁ ଇଞ୍ଜେକ୍ସନରେ ଷ୍ଟିରଏଡ଼ ଦେଇଦେଲେ ଆମର ହଇରାଣ ହେଇଯିବୁ, ବଟ୍ ସେମିତି ନୁହେଁ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଯଦି ମୁଁ କହିବି କି 10%ରୁ 9% ଲୋକମାନଙ୍କର ଲୋ ବ୍ୟାକ୍ ପେନ୍ ଆଉ ଷ୍ଟିଫନେସ୍ ରହୁଥିବ, ତାହେଲେ ମୁଁ କିଛି ଭୁଲ କହୁନି। ଆକ୍ଚୁଆଲି ବର୍ତ୍ତମାନ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି ଆଉ ତାର ସଲ୍ୟୁସନ୍ ହେଉଛି ଇଦର ପେନ୍ କିଲର୍ ଖାଉଛନ୍ତି, ଇଦର ଅଲ୍ଟରନେଟିଭ୍ ମେଡ଼ିସିନ୍ସ କିମ୍ବା ଫିଜିଓଥେରାପି। ଆଉ ତାର ପରମାନେଣ୍ଟ ସଲ୍ୟୁସନ୍ କ'ଣ ହେଇପାରେ, ଆଜି ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଫର୍ଷ୍ଟ ପେନ୍ ଫିଜିସିଆନ୍ ଆଣ୍ଡ ଆମେ କହିପାରିବା ଯିଏ ହେଉଛନ୍ତି ପେନ୍ କ୍ଲିନିକ୍ର ପାୟୋନିୟର ଆଣ୍ଡ ସିଏ ପେନ୍ କ୍ଲିନିକ୍ ପେନ୍ ଫ୍ରି ଓଡ଼ିଶା ମଧ୍ୟ ଆମ ସମସ୍ତଙ୍କ ପାଇଁ କରିଛନ୍ତି। ଚାଲନ୍ତୁ welcome କରିବା ଡକ୍ଟର ଶୋଭେନ ରଥଙ୍କୁ। ସାର୍ ନମସ୍କାର, welcome to our show. Sir, ଯେମିତି ମୁଁ କହିଲି, ଗୋଟେ ଲୋ ବ୍ୟାକ୍ ପେନ୍ ଆଉ ଷ୍ଟିଫନେସ୍ ଗୋଟେ ବହୁତ କମନ୍ ଜିନିଷ ହେଇଗଲାଣି। ଯଦି ଆମେ ୟଙ୍ଗଠୁ ନେଇକି ଅଡଲ୍ଟ ପର୍ଯ୍ୟନ୍ତ ଦେଖିବା, ସମସ୍ତେ କହୁଛନ୍ତି, ୟାର ମୋର ଲୋ ବ୍ୟାକ୍ ପେନ୍ ହେଉଛି, ମୋର ଷ୍ଟିଫନେସ୍ ଆସିଯାଇଛି। ଆକ୍ଚୁଆଲି ଏଇଟା କାହିଁକି ହୁଏ?
ଲୋ ବ୍ୟାକ୍ ପେନ୍ର ବହୁତ ସାରା କଜ୍ ଅଛି। କେତେଟା ଡିଜିଜ୍, ଯେମିତିକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ଡିଜିଜ୍ ବା ରିମାଟିଜିମ୍ ଯେଉଁଟା ଆମେ ଜାଣିଛେ, ଗୋଟେ ବାତ ଯେଉଁଟା କହିପାରନ୍ତି। ଯଦି ସ୍ପାଇନାଲ୍ କର୍ଡ଼ରେ କୌଣସି ପ୍ରକାର ବାତ ଯୋଗୁଁ ଆଫେକ୍ଟ ହେଲା, ଯେମିତିକି ଆର୍ଥରାଇଟିସ୍ ଯୋଗୁଁ ଆପଣଙ୍କର ଫ୍ୟାସେଟ୍ ଜଏଣ୍ଟ ବା SI joint ସେଗୁଡ଼ାକ ଆଫେକ୍ଟ ହେଇପାରେ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ପୁରା ଟୋଟାଲ୍ ସ୍ପାଇନ୍ଟା ଆଫେକ୍ଟ ହୁଏ, ଯେଉଁଥିରେ କି ସ୍ପାଇନ୍ଟା ଟୋଟାଲ୍ ଗୋଟେ ସିଙ୍ଗଲ ଜଏଣ୍ଟ ହେଲା ଭଳିଆ ପୁରା ଜଏଣ୍ଟ ହେଇଯାଏ। There is no differentiation between different vertebra. ତ ସେଇଟା ଗୋଟେ ରୋଗ ଯେଉଁଥିଲାଗି କି ହେଇପାରିବ। ନେକ୍ସଟ ଆସିଲା ଯଦି ଆମର କିଛି ଗୋଟେ ମସଲ୍ ସ୍ପାଜମ୍ ଅଛି। ମସଲ୍ ସ୍ପାଜମ୍ ଭେରାଇଟି ଅଫ୍ କଜେସ୍ରୁ ହେଇପାରେ। କୌଣସି ଜାଗାରେ ଯଦି ସ୍ପେସିଫିକ୍ ଇନଫ୍ଲାମେସନ୍ ରହିଲା, ତା ପାଖରେ ଯେଉଁ ମସଲ୍ସ ଥାଏ, ସେ ମସଲ୍ସ ଗୁଡ଼ାକ ଆପଣଙ୍କର ଇରିଟେଟ୍ ହେଇକି ସ୍ପାଜମ୍ ହେଇପାରିବ। ଆପଣଙ୍କର ଯଦି କୌଣସି ପ୍ରକାର ରଙ୍ଗ ପୋଶ୍ଚରରେ ଗୋଟେ ବହୁତ ଟାଇମ୍ ରହିଗଲେ, ଶୋଇଗଲେ ବା କିଛି ଗୋଟେ ସେଇ ପ୍ରକାର ଆକ୍ଟିଭିଟିଜ୍ ହେଲା, ତାହେଲେ ବି ଆପଣଙ୍କର ମସଲ୍ସ ମାନେ ତାର ଏଗେନଷ୍ଟରେ କାମ କଲା ଭଳିଆ ସ୍ପାଜମ୍ ହେଇପାରିବ। ନେକ୍ସଟ ଜିନିଷ ହେଲା ଯଦି ଆପଣଙ୍କର କୌଣସି ପ୍ରକାରର ହ୍ୟାବିଟ୍ସ ଅଛି, ଯେଉଁ ହ୍ୟାବିଟ୍ସ ଯୋଗୁଁ ଯଦି ଆପଣଙ୍କର ବୋନ୍ ଉପରେ ଏଫେକ୍ଟ ଆସୁଛି, ଯେମିତି ସ୍ମୋକିଂ ହଉ, ଆଲକୋହଲ ହଉ, ଏସବୁ ଜିନିଷ ଗୁଡ଼ାକ, ବିଭିନ୍ନ ହର୍ମୋନାଲ ଇମ୍ବାଲାନ୍ସ ହେଇପାରେ, ଯେଉଁ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ବୋନ୍ ହେଲ୍ଥକୁ ଆଫେକ୍ଟ କରେ, ତ ଯାହାଫଳରେ ବୋନ୍ ୱିକ୍ ହୁଏ ଏବଂ ବୋନି ପେନ୍ ଷ୍ଟାର୍ଟ ହୁଏ, ସେଇଟା ଗୋଟେ କଜ୍ ହେଇପାରିବ। Another cause is because of some kind of trauma. ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲା ବା କିଛି ଗୋଟେ ମାଡ଼ ଲାଗିଲା, ଆପଣ ପଡ଼ିଗଲେ, ସେସବୁ ଜିନିଷ ହେଇପାରେ।
Heavy injury କିଛି।
ହେଭି ଇଞ୍ଜୁରି କିଛି ଗୋଟେ ଜିନିଷ ହେଇଗଲା। ଆନାଦର ଭେରି କମନ୍ ହେଲା ଆପଣଙ୍କର କିଛି ଗୋଟେ ଆକ୍ଟିଭିଟି, ଲାଇକ୍ ହଠାତ୍ କି ମୁଁ ଗୋଟେ ତଳେ ଗୋଟେ ଭାରି ଜିନିଷ ଅଛି, ହଠାତ୍ କି ଉଠେଇଦେଲି, which can be a cause of ମାନେ ଆପଣ ସ୍ଲିପ୍ ଡିସ୍କ ଯେଉଁଟା ଆମେ ନର୍ମାଲି ଜାଣିଛେ, ସେମିତି କିଛି ଗୋଟେ ଜିନିଷ ହେଇପାରିବ। ସୋ ଏଇଗୁଡ଼ାକ ଗୋଟେ ବ୍ରଡଲି ଯଦି ଆମେ ଡିଭାଇଡ଼ କରିବା, are the causes for back pain and as well as stiffness. So ତାକୁ ବ୍ରଡଲି ଡିଭାଇଡ଼ କଲେ ଗୋଟେ ପ୍ୟାଥୋଲୋଜିକାଲ ଆମର କିଛି ଯଦି ଡିଜିଜ୍ ଅଛି, ଆଉ ଗୋଟେ ହେଲା ଆପଣଙ୍କର ଫିଜିଓଲୋଜିକାଲ, ଯେଉଁଟାକି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଯୋଗୁଁ ଅର୍ ଆମର ହ୍ୟାବିଟ୍ ଯୋଗୁଁ ହେଉଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି that is age related. ମାନେ ୟଙ୍ଗ ଏଜ୍ରେ ଆମର ସବୁ ଜିନିଷ ପରଫେକ୍ଟ ଥାଏ, ବଟ୍ ଯେତେବେଳେ ଏଜ୍ ବଢ଼ି ବଢ଼ି ଚାଲେ, ସେତେବେଳକୁ ଡିଜେନେରେସନ୍ ଦେଖାଯାଏ ସ୍ପାଇନ୍ରେ। ଡିଜେନେରେସନ୍ ହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ସ୍ପାଇନାଲ୍ କର୍ଡ଼ ଦୁଇଟା ଆମର ମଝିରେ, ମାନେ ଭର୍ଟିବ୍ରା ମଝିରେ ଯେଉଁ ଡିସ୍କ ଅଛି, ଡିସ୍କଟା ଡିଜେନେରେଟ୍ ହୁଏ। ତ ଧୀରେ ଧୀରେ ତାର ହାଇଟ୍ କମିଯାଏ। ହାଇଟ୍ କମିଲେ ଯେଉଁ ନ୍ୟୁରାଲ ଫୋରାମେନା, ଯେଉଁପଟେ ଦେଇକି ଆପଣଙ୍କର ନର୍ଭ ଗୁଡ଼ାକ ବାହାରୁଛି, ସେଗୁଡ଼ାକ ଉପରେ କମ୍ପ୍ରେସନ୍ ହେବ। କମ୍ପ୍ରେସନ୍ ହେଲେ ଆପଣଙ୍କର ରେଡ଼ିଏଟିଂ ପେନ୍ ଗୋଡ଼ରେ ବା ହାତରେ ହେଇପାରିବ, ଯେଉଁଟାକୁ ଆମେ ନର୍ମାଲ ଲାଙ୍ଗୁଏଜରେ slip disc and sciatica pain ମଧ୍ୟ କହୁ, ସ୍ପଣ୍ଡିଲାଇଟିସ୍ ମଧ୍ୟ କହୁ। ତ ଏ ପ୍ରକାର ପେନ୍ ଦେଖାଯାଇପାରିବ, ଯେଉଁଟାର ମେଜର କଜ୍ ହେଉଛି ଡିଜେନେରେସନ୍ ବା is a natural ageing process ଯୋଗୁଁ ମଧ୍ୟ ହେଇପାରେ। ସୋ ଏଇଗୁଡ଼ାକ ଆମର ମୁଖ୍ୟ କାରଣ ଯେଉଁଥି ଯୋଗୁଁ ଆପଣଙ୍କର back pain or stiffness mainly ଦେଖାଯାଏ।
ସାର୍, ତାହେଲେ ପେନ୍ କ୍ଲିନିକ୍ରେ ଏସବୁର କେମିତି ପରମାନେଣ୍ଟ ଆମେ କହିପାରିବା କି ହଁ, ଗୋଟେ ୟାର ସଲ୍ୟୁସନ୍ ଅଛି ବୋଲି?
ଦେଖନ୍ତୁ, ବ୍ୟାକ୍ ପେନ୍ ପର୍ ସେ କହିବାକୁ ଗଲେ ଟ୍ରିଟ୍ କରିବା ବହୁତ ଡିଫିକଲ୍ଟ, it's very difficult. ଆପଣଙ୍କର ଯଦି ପ୍ୟାଥୋଲୋଜିକାଲ କଜ୍ ଅଛି, ଆମେ ଜାଣିଲେ ଗୋଟେ ରୋଗ ଅଛି, ଯେଉଁଟା ଆମେ ସ୍ପେସିଫିକ୍ କେତେଟା ଟେଷ୍ଟ କରାହୁଏ, ଯେମିତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ଆପଣ HLA-B27 test କରାଇଲେ, କେତେଟା ମାର୍କର ଅଛି, ଯେମିତିକି CRP, ESR, uric acid, rheumatoid factor, anti CCP, ଏସବୁ ଟେଷ୍ଟରୁ ଆମେ ଜାଣିପାରିବା ଯେ କେମିତି ଷ୍ଟାଟସ୍ ଅଛି, ମାନେ Cause ଯଦି ସେଥିରେ କିଛି ମିଳୁଛି।
What is the cause?
କେତେ ଜଣଙ୍କର ମିଳେନି ବି, ଟେଷ୍ଟ ନେଗେଟିଭ୍ ଆସେ, କିନ୍ତୁ ସିମ୍ପଟୋମାଟିକ୍ ଥାଏ, ତ ମେଡ଼ିସିନ ଦେଲେ ରେସ୍ପଣ୍ଡ କରେ। ତ ଏଇ ରୋଗ ଗୁଡ଼ାକର treatment more or less is medicine. ସେମାନେ କୌଣସି ଜାଗାକୁ ଯାଆନ୍ତୁ, ପେନ୍ କ୍ଲିନିକକୁ ଆସନ୍ତୁ କିମ୍ବା ଅଲଗା ଯେକୌଣସି ବି ଜାଗାକୁ ଯାଆନ୍ତୁ, ସେମାନଙ୍କର ମୁଖ୍ୟତଃ ଟ୍ରିଟମେଣ୍ଟ ହେଉଛି ମେଡ଼ିସିନ। ତାକୁ ଛାଡ଼ିଲେ ବାକି ଯେତେ ସବୁ ଜିନିଷ ରହିଲା, ସେଗୁଡ଼ାକରେ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ଆପଣଙ୍କୁ ଦରକାର। ମାନେ ବ୍ୟାକ୍ ପେନ୍ ଖାଲି ଗୋଟେ ମେଡ଼ିସିନ, ଖାଲି ଫିଜିଓଥେରାପି ବା ଖାଲି ଆପଣଙ୍କର କିଛି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଠିକ୍ ହେଇଯିବ, ସେମିତି ନାହିଁ। You need a comprehensive approach for that. So ବହୁତ ସାରା ଡିପାର୍ଟମେଣ୍ଟ ଆପଣଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଆମର ପ୍ରଥମ ରୋଲ୍ ହୁଏ କ'ଣ ପେନ୍ କ୍ଲିନିକ୍ରେ? First is diagnosis. ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ଦରକାର, ଯାହା ଫଳରେ ଆମେ ଜାଣିପାରିବା ଯେ କଜ୍ କ'ଣ, ରୁଟ୍ କଜ୍ କ'ଣ। ତାକୁ ଧରିକି କିଛିଟା ମେଡ଼ିସିନ୍ସ ଦେଇପାରିବା ଏବଂ ସେକେଣ୍ଡ ଜିନିଷ ହେଉଛି, ଯଦି ତା ପାଇଁ କିଛି ଦରକାର ପଡ଼ିଲା, ଆମେ ଫିଜିଓଥେରାପି ମଧ୍ୟ ଆଡ଼ଭାଇସ୍ କରିଥାଉ, ଯେଉଁଟାକି ଇନିସିଆଲ୍ ଷ୍ଟେଜେସ୍ରେ ପେସେଣ୍ଟକୁ କୁହା ହୁଏ କଣ୍ଟିନ୍ୟୁ କରିବା ପାଇଁ। କେତେଟା ଇଏରେ ଯଦି ଇନଷ୍ଟାବିଲିଟି ଅଛି, ଲେସ୍ ବେଲ୍ଟ ୟୁଜ୍ କରିବା ପାଇଁ କୁହା ହୁଏ। କେତେଟା କାମ କରିବେନି, ଯେମିତିକି ଆପଣ ନଇଁକି କାମ କରିବେନି, ଭାରି ଜିନିଷ ଉଠେଇବେନି, ଏସବୁ ଜିନିଷ ଆଡ଼ଭାଇସ୍ ଦିଆ ହୁଏ। ତ with medicines and physiotherapy initially try କରାହୁଏ। If 90% ଲୋକ ସେଥିରେ ହିଁ ଠିକ୍ ହେଇଯାଆନ୍ତି। ଯେଉଁ 10% ରହିଗଲେ, ସେମାନଙ୍କ ପାଇଁ କିଛିଟା ସ୍ପେସିଫିକ୍ ଜିନିଷ, ଯେମିତିକି ଏପିଡ୍ୟୁରାଲ୍ ଇଞ୍ଜେକ୍ସନ୍ସ ଅଛି, ଟ୍ରାନ୍ସଫୋରାମିନାଲ୍ ଇଞ୍ଜେକ୍ସନ୍ସ ଅଛି, SI joint ବା ଆପଣଙ୍କର ଯେଉଁ ଜଏଣ୍ଟ ଗୁଡ଼ାକ ଆଫେକ୍ଟ ହେଉଛି, ପର୍ଟିକୁଲାରଲି ସେଇ ଜଏଣ୍ଟ ଗୁଡ଼ାକୁ ଡିନର୍ଭେଟ୍ ବା ଯେଉଁ ନର୍ଭ ସପ୍ଲାଏ କରେ ତାକୁ ହଁ, ଡିନର୍ଭେଟ୍ କରିପାରିବା ଜଏଣ୍ଟ ଗୁଡ଼ାକୁ।
Mobilize କରାହବ।
ତ ଏସବୁ ଜିନିଷ କଲେ କ'ଣ ନା ଆପଣଙ୍କର ଯେଉଁ ପେନ୍ ସେନ୍ସେସନ୍ will decrease ଏବଂ ଗୋଟେ ଯେଉଁ ପରମାନେଣ୍ଟ ସାଇକେଲ୍ ଥାଏ, ମାନେ ଆପଣଙ୍କର ପେନ୍ ଭିସିୟସ୍ ସାଇକେଲ୍ ଥାଏ, ପେନ୍ ହେଲା, ଆପଣ ଘରେ ବସିକି ରହିଲେ, ଆକ୍ଟିଭିଟି କମିଗଲା, ପୁଣି ପେନ୍ ବଢ଼ିଲା, ତ ଏ ସାଇକେଲଟାକୁ ଆପଣଙ୍କୁ ବ୍ରେକ୍ କରିବା ଦରକାର। ଆଟ୍ ସମ୍ ପଏଣ୍ଟ ଆପଣ ଇଞ୍ଜେକ୍ସନ୍ ଦେଲେ, you make them pain free, they can go for physiotherapy and exercise and normal daily habits. ସବୁ ଜିନିଷ ପୁଣି ବ୍ୟାକ୍ ଟୁ ନର୍ମାଲ୍ ଆସିଯାଇପାରିବ। ସୋ ମେନ୍ ରୋଲ୍ ହୁଏ ଆମର କ'ଣ ନା ଆମେ ଯେତେ ଜଲ୍ଦି ଚାହୁଁ ପେସେଣ୍ଟଙ୍କର ଡେଲି ହ୍ୟାବିଟ୍, ମାନେ ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫ୍ କେମିତି ବଢ଼େଇ ପାରିବା। ଆଉ ସେଇଟା କେବଳ ପସିବୁଲ୍ ହୁଏ ଯେତେ ଜଲ୍ଦି ପେସେଣ୍ଟ ବ୍ୟାକ୍ ଟୁ ନିଜ କାମକୁ ଆସିପାରିବ। So only relying on medication, ଯେଉଁଥିରେ କି ସାଇଡ଼୍ ଇଫେକ୍ଟ ବି ବହୁତ ଅଛି, ଆପଣ ପେନ୍ କିଲର୍ ନିଅନ୍ତୁ, ଅଲଗା ଡ୍ରଗ୍ସ ନିଅନ୍ତୁ, ସବୁ ଗୁଡ଼ାକର ସାଇଡ଼୍ ଇଫେକ୍ଟ ଅଛି। ଖାଲି ଫିଜିଓଥେରାପି ଆପଣ ହେଇପାରିବନି, because pain ଯୋଗୁଁ ସବୁବେଳେ ଫିଜିଓଥେରାପି କରିବା ବି ପସିବଲ୍ ହୁଏନି। So physiotherapy, medicine along with certain injections, ଯେଉଁଥିରେ କି ନର୍ଭ ବ୍ଲକ୍ କରାଯାଏ, ସେଥିରେ ଆମେ ବହୁତ ଗୁଡ଼ିଏ ଜାଗାରେ ଭଲସେ ପେନ୍ ରିଲିଫ୍ କରିପାରିବା ଆଣ୍ଡ ଲଙ୍ଗ୍ ଟର୍ମରେ ବି ସେଗୁଡ଼ାକ ରହେ। ଆଜିକାଲି ତ ଇଭେନ୍ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଆସିଲାଣି, ଯେଉଁଥିରେ କି ଆପଣଙ୍କର ଜଏଣ୍ଟ ଗୁଡ଼ାକୁ ଟୋଟାଲି ଡିନର୍ଭେଟ୍ କରିଦେଇପାରିବେ, ଯେଉଁ ସେନ୍ସୋରି ସପ୍ଲାଏ ଅଛି ତାକୁ କରିପାରିବେ। ଆଉ ଏଇ ସବୁ ଜିନିଷ ଗୁଡ଼ାକ ବେନିଫିଟ୍ ହେଉଛି ଯେ ଓନ୍ଲି ପେନ୍ କ୍ଲିନିକ୍ରେ ହିଁ ଆଭେଲେବଲ୍ ଥାଏ ଏବଂ ଡେ କେୟାର ବେସିସ୍ରେ ଆମେ ସେଗୁଡ଼ାକ କରିପାରିବା, ବହୁତ କମ୍ ଖର୍ଚ୍ଚରେ ହେଇପାରିବ, ପେସେଣ୍ଟକୁ ଆଡ଼ମିସନ୍ ବି ଦରକାର ନାହିଁ, ଲୋକାଲ୍ ଆନାସ୍ଥେସିଆରେ କରାଯାଏ। So those who are suffering, ମାନେ ଯେମିତି ହାଇ ରିସ୍କ ଗ୍ରୁପ୍ ଆମେ କହିଲେ, ସେ ହାଇ ରିସ୍କ ଗ୍ରୁପ୍ର ଲୋକମାନେ ମଧ୍ୟ ୟାର ବେନିଫିଟ୍ ଉଠାଇ ପାରିବେ, ଯେଉଁଥିରେ କି ତାଙ୍କର କୌଣସି ପ୍ରକାରର ନିଜର ଯେଉଁ ଅର୍ଲିୟର ଡ୍ରଗ୍ସ ଚାଲୁଥିଲା ତା ସାଙ୍ଗରେ ସାଇଡ଼୍ ଇଫେକ୍ଟ ବି ଆସିବାର ନାହିଁ କି କୌଣସି ପ୍ରକାରର ଆଉ କମ୍ପ୍ଲିକେସନ୍ସ ହେବାର ବି ଚାନ୍ସେସ୍ ନାହିଁ।
ସାର୍, କିନ୍ତୁ ଆମେ ଏତେ ସବୁ କଥା ଭିତରେ ଗୋଟେ ରହିଛି କି ଲୋକମାନେ ସବୁବେଳେ ଚାହାନ୍ତି ଗୋଟେ ସର୍ଟ ଟର୍ମ ରେଜଲ୍ଟ। ମୋତେ ପେନ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ଗଲି ଗୋଟେ ମେଡ଼ିସିନ ସପ୍କୁ, ମୁଁ ଗୋଟେ ପେନ୍ କିଲର୍ ଖାଇଦେଲି। କିଏ ଗୋଟେ ସଜେଷ୍ଟ କଲା, ମୁଁ ଅଲ୍ଟରନେଟିଭ୍ ମେଡ଼ିସିନ ନେଇଗଲି। କିଏ ଗୋଟେ ସଜେଷ୍ଟ କଲା, ଯେମିତି ଆମେ ଫିଜିଓଥେରାପି ବିଷୟରେ କଥା, ଆଚ୍ଛା ଏଇଟା କରିଦେ। ଆକ୍ଚୁଆଲି ସେଟା କାମ ଦିଏ, ବଟ୍ ସେ ଟେମ୍ପରାରୀ। ତ ଯେମିତି ଆପଣ କହିଲେ ଏବେ ସାଙ୍ଗେ ସାଙ୍ଗେ କି ୟାର ସାଇଡ଼୍ ଇଫେକ୍ଟସ୍ ଅଛି, ବଟ୍ ସେଇଟା କେତେ ଟର୍ମ ଯାଏ ଆଉ କିଛି ସାଇଡ଼୍ ଇଫେକ୍ଟସରେ ଆମର ଆଉ ଗୋଟେ କିଛି ଡିଜିଜ୍ ବାହାରିଯିବ ଆଣ୍ଡ ତାକୁ ଆମେ କ୍ଲିଅର୍ ଆଉଟ୍ କେମିତି କରିବା? ଲାଇକ୍ ଆମେ ଜାଣିବା ଦରକାର କି ଆମେ ପେନ୍ କ୍ଲିନିକକୁ ଗଲେ ଆମର ଏଇଟା ଆକ୍ଚୁଆଲି ସଲ୍ୟୁସନ୍ସ ଆମେ ପାଇଯିବା ବୋଲି।
ତ ସେଇ ଜିନିଷଟା ହିଁ ମୁଁ ଇଏ କରିବା କଥା ଯେ ପ୍ରଥମ ଜିନିଷ ହେଉଛି ଟୁ ଗେଟ୍ ଏ ଡାଇଗ୍ନୋସିସ୍। ବହୁତ ଜାଗାରେ ମ୍ୟାକ୍ସିମମ୍ କ'ଣ ନା ବ୍ଲାଇଣ୍ଡଲି ଜଷ୍ଟ ଖାଲି ଗୋଟେ ପେନ୍ ହେଉଛି, ପେନ୍ କିଲର୍ ଖାଇଦେଲେ ୱିଦାଉଟ୍ ନୋଇଂ ଦି କଜ୍ କି ଆପଣ କ'ଣ ବ୍ୟାକ୍ରେ ବହୁତ ସାରା ଜିନିଷ ଅଛି, ମସଲ୍ସ ଅଛି, ଭର୍ଟିବ୍ରା ଅଛି, ଡିସ୍କ ଅଛି, ଜଏଣ୍ଟସ୍ ଅଛି, ତ ବହୁତ ଜାଗାରୁ ପେନ୍ ହେଇପାରେ। ଏମିତି ନାହିଁ ଯେ ଖାଲି ଗୋଟେ ପେନ୍ କିଲର୍ ସବୁ ଜିନିଷକୁ ହେଲ୍ପ କରିବ। That is a temporary solution, ଯେମିତି ଆପଣ କହିଲେ। ସୋ ଆପଣ ମାଲିସ କରିକି ସେକ ବି ଦେଇପାରିବେ। ତ ଏ ଜିନିଷ ଗୁଡ଼ା ଟେମ୍ପରାରିଲି ପେନ୍କୁ ରିଲିଫ୍ କରିଦେବ, but after 10 days again ସେ ପେନ୍ will come back. ତ ସେଇଥିଲାଗି ଫାର୍ଷ୍ଟ ହେଉଛି ଗେଟ୍ ଏ ପ୍ରପର୍ ଡାଇଗ୍ନୋସିସ୍। ହେଲା ପରେ ଆମେ pain killers or other drugs, ଖାଲି ତ ପେନ୍ କିଲର୍ ନାହିଁ, କିଛିଟା ଡ୍ରଗ୍ସ ଅଛି ଯେଉଁଟା ନର୍ଭ ଉପରେ କାମ କରେ। ସୋ ଏ ସବୁ ଡ୍ରଗ୍ସ ଗୁଡ଼ାକ କେତେ ଦିନ ନେବା କଥା, ତାର ଗୋଟେ ସ୍ପେସିଫିକ୍ ଡ୍ୟୁରେସନ୍ ଅଛି। ସେ ଡ୍ୟୁରେସନ୍ ଆମେ ପ୍ରପରଲି ଆଡ଼ଭାଇସ୍ କରୁ ଯେ ହଁ, ଏଇ ମେଡ଼ିସିନ୍ ଆପଣ ଏତିକି ଦିନ ନେଇପାରିବେ, ତାର ସାଇଡ଼୍ ଇଫେକ୍ଟ କ'ଣ। ଏସବୁ ଜିନିଷ ଗୁଡ଼ା ଜଣେ ଅଭିଜ୍ଞ ଡାକ୍ତର, ଯିଏକି ଜାଣିଛନ୍ତି, ମେଡ଼ିସିନ୍ସ ଉପରେ ନଲେଜ୍ ଅଛି, ସେ କହିପାରିବେ। ଆପଣ ଯଦି ମେଡ଼ିସିନ ଦୋକାନରେ ଖାଲି ଦେଖିକି ପଚାରିକି ନେଇ ଆସିଲେ, ତ ସେସବୁ ଜିନିଷ ବିଷୟରେ ଆଇଡ଼ିଆ ଆପଣଙ୍କୁ ମିଳିବନି। କେଉଁ ଡ୍ରଗ୍ର କେଉଁ ଡ୍ରଗ୍ ସାଙ୍ଗରେ ସାଇଡ଼୍ ଇଫେକ୍ଟ ଅଛି, ସେଟା ବି ଆମେ ଜାଣିନେ ଯେ ଏଇ ଡ୍ରଗ୍ ସାଙ୍ଗରେ ମୁଁ ଆଗରୁ ଡାଇବେଟିସ୍ ପାଇଁ ଗୋଟେ ମେଡ଼ିସିନ ଖାଉଛି, ତା ସାଙ୍ଗରେ ଆଉ ଗୋଟେ ମେଡ଼ିସିନ ଆଡ଼ଭାଇସ୍ କଲାବେଳକୁ ଦେଖିଲା ବେଳକୁ ତାଙ୍କର ବ୍ଲଡ଼ ସୁଗର ବଢ଼ିଯାଇଛି। ତ ତ ଏଇ ଜିନିଷ ଗୁଡ଼ାକ ବି ଆପଣ ଜାଣିବା ଦରକାର କେତେ ଲଙ୍ଗ୍ ଟର୍ମରେ ନେଇପାରିବେ, କେତେ ଦିନ ନେଇପାରିବେ ଆଉ ତାର ସାଇଡ଼୍ ଇଫେକ୍ଟ କାହା ସାଙ୍ଗରେ କ'ଣ ଅଛି।
ରିଆକ୍ସନ୍ ଆଉ ଗୋଟେ କ'ଣ?
ଏ ଜିନିଷ ଗୁଡ଼ାକ ଜଣେ ଡକ୍ଟର ହିଁ ଆପଣଙ୍କୁ ପ୍ରପରଲି ଗାଇଡ଼ କରିପାରିବେ ଏବଂ କେଉଁ ଷ୍ଟେଜ୍ରେ ଆପଣଙ୍କୁ ଫିଜିଓଥେରାପି ଦରକାର ଏବଂ କେତେ ଦିନ ଆପଣ ଫିଜିଓଥେରାପି ନେବା କଥା। ବହୁତ ଟାଇମ୍ରେ ଲୋକଙ୍କୁ କହିବେ ଫିଜିଓଥେରାପି ନେଇଯିବେ, ଦେଖିଲା ବେଳକୁ 2 ଦିନ ପରେ ତାଙ୍କ ପେନ୍ ଆଗ୍ରାଭେଟ୍ ହେଇଯାଇଛି। ତ ଇନିସିଆଲ୍ ଷ୍ଟେଜେସ୍ରେ ମେ ବି ଯେତେବେଳେ ଆକ୍ୟୁଟ୍ ଅଛି ପେନ୍, ସେତେବେଳେ ପେସେଣ୍ଟକୁ କୁହାହୁଏ ରେଷ୍ଟ କରିବା ପାଇଁ, not two mobilise much, କାହିଁକିନା ବେଶୀ କଲେ ସେଟା ପେନ୍ଟା ବଢ଼ିବ। ତ ସେଇ ଜିନିଷଟା ବି ଗୋଟେ ଗାଇଡାନ୍ସ ଦରକାର ଯେ କେତେ ଦିନ ଦରକାର, କେଉଁ ପେନ୍ରେ ଆପଣ LS belt ପିନ୍ଧିବେ ନା ପିନ୍ଧିବେନି। ଲୋକ ଭାବନ୍ତି ବ୍ୟାକ୍ ପେନ୍ ହେଲା ମାନେ ମୁଁ ଗୋଟେ ବେଲ୍ଟଟେ ଲଗେଇକି ବୁଲିଲେ ମୋର ସବୁ ଠିକ୍ ହେଇଯିବ। ସେଇଟା ବି ଠିକ୍ ନୁହେଁ। ତ ବେଲ୍ଟ ଲଗେଇବା ପାଇଁ ବି ଗୋଟେ ଜିନିଷ ଅଛି। ଯେମିତି SI ଜଏଣ୍ଟରେ ଆପଣଙ୍କର ପେନ୍ ଅଛି, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ସେଥିରେ ବେଲ୍ଟର କିଛି ନେସେସିଟି ନାହିଁ। ରାଦର ବେଲ୍ଟ ଦେଲେ ମୋବିଲାଇଜେସନ୍ କମିଯିବ। ତ ସେଗୁଡ଼ାକରେ ମନା କରାହୁଏ ଆପଣ ବେଲ୍ଟ ପିନ୍ଧିବେନି। ସୋ କେଉଁ ଜାଗାରେ ବେଲ୍ଟ ପିନ୍ଧିବେ, କେଉଁଠି ପିନ୍ଧିବେନି, କେଉଁ କେଉଁ କାମ ଆପଣ କରିବା କଥା, କେଉଁଟା କରିବା କଥା ନୁହେଁ, ତଳେ ବସିକି କାମ କରିବେନି, ନଇଁକି କାମ କରିବେନି, ଭାରି ଜିନିଷ ଉଠେଇବେନି। ସୋ ଏଇସବୁ ଜିନିଷ ଗୁଡ଼ାକ ବି ଗୋଟେ ପ୍ରକାରର ଇନଷ୍ଟ୍ରକ୍ସନ୍ ଦରକାର, ଯେଉଁଟାକି ପେନ୍ କ୍ଲିନିକ୍ରେ ପ୍ରପରଲି। ତ ସେଥିଲାଗି କହିଲେ it's a holistic approach, ଯେଉଁଥିରେ କି ସବୁ ଜିନିଷ ଗୁଡ଼ାକ ମେଡ଼ିସିନ୍ସ, ଫିଜିଓଥେରାପି ଆଣ୍ଡ ଇଞ୍ଜେକ୍ସନ୍ର ବେନିଫିଟ୍ କ'ଣ ନା ଇଞ୍ଜେକ୍ସନ୍ ଏଇ ମେଡ଼ିସିନ୍ସ ଗୁଡ଼ାକର ଡୋଜ୍କୁ କମ୍ କରାଏ, ତାକୁ ସାଇନର୍ଜିଷ୍ଟିକାଲି କାମ କରେ, ଯାହା ମେଡ଼ିସିନ କାମ କରୁଛି ତାର ଆକ୍ସନ୍କୁ ଓଭର ବଢ଼େଇ ଦିଏ ଏବଂ ଲଙ୍ଗଜିଭିଟି ମଧ୍ୟ ବଢ଼ିଆ ରହେ ସେଥିରେ।
ସାର୍, ଆପଣ ଯେମିତି ଏବେ ଏପିଡ୍ୟୁରାଲ ନର୍ଭସ୍ ବ୍ଲକ୍ ଇଞ୍ଜେକ୍ସନ୍ କଥା ଆମେ କହିଲେ, ସେଟା ଆକ୍ଚୁଆଲି କାହାକୁ କେତେବେଳେ ଦିଆହେବା କଥା ନା ଏଭ୍ରି ଆମ ପେନ୍ରେ ଆମେ ନେଇପାରିବା ସେଇଟା?
ନାଇଁ, ତାର ଅଛି ଆକ୍ଚୁଆଲି କଜ୍ କ'ଣ ଜାଣିଲା ପରେ। ଏପିଡ୍ୟୁରାଲ ଯେମିତି ଗୋଟେ ଇଞ୍ଜେକ୍ସନ୍, ସେଭଳିଆ ବହୁତ ସାରା ଇଞ୍ଜେକ୍ସନ୍ସ ଅଛି। ଏପିଡ୍ୟୁରାଲ ଇଞ୍ଜେକ୍ସନ୍ ହେଲା ଗୋଟେ ସ୍ପାଇନାଲ କର୍ଡ଼ରେ ଆମେ ଯଦି ଦେଖିବା, ଭର୍ଟିବ୍ରା ମଝିରୁ ନର୍ଭ ଗୁଡ଼ାକ ଯେତେବେଳେ ବାହାରେ, ସେ ନର୍ଭକୁ ଏନଗଲ୍ଫ କରିକି ଗୋଟେ ଏରିଆ ଥାଏ, ସେ ଏରିଆଟାକୁ କୁହାହୁଏ ଏପିଡ୍ୟୁରାଲ ସ୍ପେସ୍। ସେ ଏପିଡ୍ୟୁରାଲ ସ୍ପେସ୍ରେ ନର୍ମାଲି ବି ଆନାସ୍ଥେସିଆ ଦିଆଯାଏ। ସର୍ଜରୀ ଟାଇମ୍ରେ ବି ଯେତେବେଳେ ଆନାସ୍ଥେସିଆ ଦିଆଯାଏ, ସେ ଏପିଡ୍ୟୁରାଲ ସ୍ପେସ୍ ଦେଇକି ହିଁ ଦେଇହେବ। ସୋ ସେଇ ଏପିଡ୍ୟୁରାଲ ସ୍ପେସ୍ରେ ଯେହେତୁ ନର୍ଭ ଗୁଡ଼ାକ ବାହାରିଥାଏ, ସେଠି ଯଦି ଆମେ କିଛି ଲୋକାଲ ଆନାସ୍ଥେସିଆ ଏବଂ କିଛି ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଦେଉଛେ, ତାହେଲେ ସେଇ ଏରିଆର ଯେଉଁ କମ୍ପ୍ରେସନ୍ ଥାଏ, ଯେଉଁ ସ୍ଲିପ୍ ଡିସ୍କ ଯୋଗୁଁ ହେଲା କିମ୍ବା କିଛି ଇନଫ୍ଲାମେସନ୍ ପାଇଁ ହେଲା, ତାହେଲେ ସେଟା କମିଯାଇପାରିବ। ସୋ କୌଣସି ପାଥୋଲୋଜିକାଲ କଣ୍ଡିସନରେ ଏଗୁଡ଼ାକ ବେଶୀ କାମ କରେନି। ସୋ ପର୍ଟିକୁଲାରଲି ଯଦି ଆପଣଙ୍କର ସ୍ଲିପ୍ ଡିସ୍କ ଅଛି କିମ୍ବା ଆପଣଙ୍କର କମ୍ପ୍ରେସନ୍ ଅଛି, ଯେଉଁଥିରେ ସ୍ପାଇନାଲ କର୍ଡ଼ କମ୍ପ୍ରେସନ୍ କୁହାହୁଏ, ମାନେ ସେଣ୍ଟ୍ରାଲ କାନାଲ ଷ୍ଟେନୋସିସ୍ ଅଛି, ଏସବୁ ଜିନିଷ ଗୁଡ଼ାକରେ ଆପଣଙ୍କର କାମ କରେ ଏପିଡ୍ୟୁରାଲ କିମ୍ବା ଟ୍ରାନ୍ସଫୋରାମିନାଲ, ଯେଉଁଟାକି ଫୋରାମେନ୍ରେ ଦିଆ ହୁଏ, ସାଇଡ଼୍ରେ ଆସିକି ନର୍ଭରେ ଦିଆ ହୁଏ। ତାକୁ ଛାଡ଼ିଲେ ବି ଜଏଣ୍ଟ ଯେଉଁ ସବୁ ଅଛି, ଯେମିତିକି କହିଲେ ଫ୍ୟାସେଟ୍ ଜଏଣ୍ଟ ଗୋଟେ ଅଛି, ଗୋଟେ SI joint ଅଛି, ସେ ଜଏଣ୍ଟରେ ମଧ୍ୟ ଇଞ୍ଜେକ୍ସନ୍ ଦିଆଯାଇପାରିବ। କିଛିଟା ନର୍ଭସ୍ ଅଛି, ଯେଉଁ ନର୍ଭସ୍ ଗୁଡ଼ାକୁ ବ୍ଲକ୍ କରାଯାଇପାରିବ। ତ ଏ ସବୁ ଗୁଡ଼ାକର ଇଣ୍ଡିଭିଜୁଆଲିଟି ଅଛି। ଡିଜିଜ୍କୁ ଧରିକି ଆମେ କାଟେଗୋରାଇଜ୍ କରୁ କେଉଁଥିରେ କ'ଣ ଦରକାର ଏବଂ ତାର ରେଜଲ୍ଟ ମଧ୍ୟ ସେଇଭଳିଆ ଆସେ।
ତ ସାର୍, ଏଇଟା କ'ଣ ଫ୍ରିକ୍ୱେଣ୍ଟଲି ନେବାକୁ ପଡ଼ିବ ନା ୱାନ୍ସ ଯଦି ନେଇଗଲେ ତାହେଲେ ଯଥେଷ୍ଟ ଅଛି?
ଆଇଡ଼ିଆଲି ଆମେ ଯେଉଁ ଡ୍ରଗ୍ସ ଗୁଡ଼ାକ ଦେଉ, ସେଗୁଡ଼ାକ 3 ଟୁ 6 ମନ୍ଥସ୍ କାମ କରେ। ତ ଆମର ୟାର ମେଜରିଟି ରୋଲ୍ ଥାଏ ଯେ ପେନ୍ ସାଇକେଲକୁ ବ୍ରେକ୍ କରିବା, କାରଣ ପେନ୍ ସାଇକେଲ ବ୍ରେକ୍ ନହେଲେ ଆପଣଙ୍କର ସେଇ ମାନେ ପେନ୍ ହେଲା, ଆପଣ ଘରେ ରହିଲେ, ଆଉ କାମ କଲେନି, ତ ପେନ୍ ଆଗ୍ରାଭେଟ୍ ହେଇ ଚାଲିଲା। ସାଇକେଲଟା ଯେତେ ଜଲ୍ଦି ଆପଣ ବ୍ରେକ୍ କରିକି ଫିଜିଓଥେରାପି ଷ୍ଟାର୍ଟ କରିବେ, again after 3 months there is less chance କି ସେ ପେନ୍ଟା ଆଉ ରିକର୍ କରିବ। କିନ୍ତୁ ଯଦି ଦରକାର ପଡ଼ୁଛି, ଆଫ୍ଟର 2-3 ୱିକ୍ସ ଆମେ ଆଉ ଥରେ ପେନ୍ ସେ ଇଞ୍ଜେକ୍ସନ୍ସକୁ ରିପିଟ୍ କରିପାରିବା ଏବଂ ତାର ଅଲମୋଷ୍ଟ କହିବାକୁ ଗଲେ ସାଇଡ଼୍ ଇଫେକ୍ଟ ବହୁତ ନିଲ୍। ଜେନେରାଲ ଯେମିତି ବଡ଼ିକୁ ସେ ଡ୍ରଗ୍ସ ଗୁଡ଼ାକ ଆସେନି ଏବଂ ଓରାଲ୍ ଡ୍ରଗ୍ସଠୁ କାଫି କମ୍। ମାନେ କହିବାକୁ ଗଲେ ଆମେ ଯଦି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବା, ସେ ଷ୍ଟିରଏଡ଼୍ ବହୁତ ଟାଇମ୍ରେ ଓରାଲି ଦିଆ ହୁଏ। ଓରାଲ୍ ଷ୍ଟିରଏଡ଼୍ର ବହୁତ ସାରା ସାଇଡ଼୍ ଇଫେକ୍ଟ ଅଛି। ଆପଣଙ୍କର ବୋନ୍ ହେଲ୍ଥ ଉପରେ ହଉ, ଗ୍ୟାଷ୍ଟ୍ରାଇଟିସ୍ ହଉ, ବ୍ଲିଡ଼ିଂ ଟେଣ୍ଡେନ୍ସି ହଉ, ଏସବୁଥିରେ ଆଫେକ୍ଟ କରେ। ହ୍ୱେରାଜ୍ ଯଦି ଆମେ ଏପିଡ୍ୟୁରାଲ ଇଞ୍ଜେକ୍ସନରେ ସପୋଜ ଷ୍ଟିରଏଡ଼୍ ଦେଉଛେ, ସେଇଟା ବାଲି ଭଳିଆ ପାର୍ଟିକଲ୍ ଜିନିଷ, ଯେଉଁଟାକି ସେଇ ଜାଗାରେ ନର୍ଭ ପାଖରେ ଜମା ହେଇକି ରହିବ ଆଉ ବ୍ଲଡ଼କୁ ଆସେନି। ତ ଲୋକମାନଙ୍କର ଡର ଥାଏ ଯେ କାଳେ ଆମକୁ ଇଞ୍ଜେକ୍ସନରେ ଷ୍ଟିରଏଡ଼୍ ଦେଇଦେଲେ ଆମର ହଇରାଣ ହେଇଯିବ। ବଟ୍ ସେମିତି ନୁହେଁ, କାରଣ ଏଗୁଡ଼ାକ ଯେହେତୁ ପାର୍ଟିକୁଲେଟ୍ ଜିନିଷ, ସେଠୁ ବ୍ଲଡ଼କୁ ଆସେନି। ତ ଡାଇବେଟିକ୍ ଲୋକ ହୁଅନ୍ତୁ ବା ଅଲଗା ହାର୍ଟ ଡିଜିଜ୍ ଯେଉଁମାନେ ସଫର କରୁଛନ୍ତି, ସେମାନଙ୍କର ଷ୍ଟିରଏଡ଼୍ ଯୋଗୁଁ ଯେଉଁ ଗୋଟେ ଫୋବିଆ ଥାଏ, ସେଇଟା କରିବା ଦରକାର ନାହିଁ, because it is totally safe. ଯଦି ବି ଦିଆଯାଉଛି, ତ ସେଥିରେ କୌଣସି ପ୍ରକାର ଡର ନାହିଁ କି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ।
ସାର୍, ସ୍ପାଇନ୍ର ଆମେ ବହୁତ ସାରା ପ୍ରୋବ୍ଲେମ୍ ଶୁଣିଛେ। ସ୍ଲିପ୍ ଡିସ୍କ ଆମେ ଯେଉଁ କଥା ଆମେ କହୁଛେ, ସେଇଟା ମୋଷ୍ଟଲି କମନ୍ ଏବେ ହେଇଗଲାଣି।
ସ୍ଲିପ୍ ଡିସ୍କ କହିବାକୁ ଗଲେ ସେ ଆକ୍ଚୁଆଲି ମିସନୋମର, ମାନେ ଏଇଟା ଟର୍ମଟା ହିଁ ଠିକ୍ ନୁହେଁ। କାହିଁକି ହୁଏ କ'ଣ ନା ଆମର ଭର୍ଟିବ୍ରା ଯଦି ଆମେ ଦେଖିବା, ଲୁମ୍ବାର ଭର୍ଟିବ୍ରା, ଯେଉଁଠି ଆମର ମ୍ୟାକ୍ସିମମ୍ ଟାଇମ୍ରେ ସ୍ଲିପ୍ ହୁଏ, ସେ ଜାଗାରେ ପାଞ୍ଚଟା ଭର୍ଟିବ୍ରା ଥାଏ। L1 two ଧରିକି L5 ପର୍ଯ୍ୟନ୍ତ ଭର୍ଟିବ୍ରାସ୍ ଥାଏ। ଉପରେ ବି ହେଇପାରିବ, ମାନେ ସର୍ଭାଇକାଲ ଏରିଆଜରେ ବି ହେଇପାରିବ, ତଳେ ବି ହେଇପାରିବ। ତ ନର୍ମାଲି ଆମେ ଯଦି ଦେଖିବା, ଦୁଇଟା ଭର୍ଟିବ୍ରା ମଝିରେ ଯେଉଁ ଡିସ୍କ ଥାଏ, ସେ ଡିସ୍କଟାର ଆର୍କିଟେକ୍ଚର ଏମିତି ଥାଏ ଯେ ମଝିରେ ଗୋଟେ ଜେଲି ଭଳିଆ ସବଷ୍ଟାନ୍ସ ଥାଏ, ଚାରିପଟେ ବହୁତ ହାର୍ଡ଼ ସବଷ୍ଟାନ୍ସ ଥାଏ। ତ ସେ jelly can't com out, but due to certain factors like ageing ଯେଉଁଥିରେ କି ସେଇ ପେରିଫେରାଲ ଏରିଆ, ମାନେ ଆପଣ ଧରି ନିଅନ୍ତୁ ଚାରିପଟେ ଟାୟାର ଅଛି, ମଝିରେ ପବନ ଅଛି, ସେଇଟା ବାହାରକୁ ବାହାରୁନି, କାହିଁକିନା ଟାୟାରଟା ଶକ୍ତ ଅଛି। ଟାୟାରରେ ଯଦି କୌଣସି କାରଣରୁ ପଙ୍କଚର ହେଲା, ତାହେଲେ ସେଇଟା ବାହାରକୁ ବାହାରି ଯାଇପାରିବ। ପଙ୍କଚର ହେବାର ରିଜନ୍ କ'ଣ? ଏଜ୍ ହେଲେ ଖରାପ ହେବ, ଟାୟାର ବହୁତ ପୁରୁଣା ହେଇଗଲା, ଫାଟି ଯାଇପାରିବ। ସେକେଣ୍ଡ, ଆପଣ ନଇଁକି ହଠାତ୍ କି ଗୋଟେ କାମ କଲେ ସେଠି ଫାଟିପାରିବ, କିମ୍ବା କୌଣସି ପ୍ରକାର ଇଞ୍ଜୁରି ହେଲେ ସେ ଜିନିଷ ହେଇପାରିବ। ତ ସେଥିରେ ହୁଏ କ'ଣ ନା, ସେଟା ଫାଟିବା ଯୋଗୁଁ ସେ ଯେଉଁ ଲିକ୍ୱିଡ଼ଟା ବାହାରକୁ ପଳେଇ ଆସେ, ବାହାରକୁ ଆସିଲେ ସେଟା ହାର୍ଡ଼ ହେଇଯାଏ। ହାର୍ଡ଼ ହେଇଗଲେ ସେଇ ଜାଗାରେ ଯେଉଁ ନର୍ଭ ଗୁଡ଼ାକ ଆମର ବାହାରକୁ ବାହାରୁଛି, ସେ ନର୍ଭକୁ କମ୍ପ୍ରେସ୍ କରେ। So actually there is no slippage of the disc. ଡିସ୍କଟା slip ହୁଏନି, ରାଦର ଫାଟିକି ବାହାରକୁ ଆସେ, ଯେଉଁଠି ସେଟା କମ୍ପ୍ରେସ୍ କରେ ନର୍ଭକୁ। ତ ପ୍ରପରଲି କହିବାକୁ ଗଲେ ସେଟାକୁ ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ବୋଲି କୁହାହୁଏ ବା PIVD କୁହାହୁଏ, ଯେଉଁଥିରେ କି ଆମର ଡିସ୍କ ପ୍ରୋଲାପ୍ସ ଯୋଗୁଁ ଏ ଜିନିଷଟା ଆମର ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଜିନିଷ ତା ସାଙ୍ଗରେ ଥାଏ ଲିସ୍ଥେସିସ୍। ଲିସ୍ଥେସିସ୍ ମାନେ ବୋନ୍ ଖସିବା। କୌଣସି କାରଣରୁ ଯଦି ବୋନ୍ ସ୍ଲିପ୍ କଲା, ତାହେଲେ ବି ଆପଣଙ୍କର ସେମ୍ କଣ୍ଡିସନ୍ ଦେଖାଯାଇପାରିବ। ବଟ୍ ସେଥିରେ କ'ଣ ନା ବୋନ୍ ସ୍ଲିପ୍ ହୁଏ, ଡିସ୍କ କିଛି ନାହିଁ, ଡିସ୍କ ନର୍ମାଲ ଜାଗାରେ ଥାଏ, ବଟ୍ ବୋନ୍ ସ୍ଲାଇଟଲି ଖସି ଆସେ। ଏଗେନ୍ because of age ହେଇପାରେ, ଯେଉଁଥିରେ କି ଆପଣ ଲିଗାମେଣ୍ଟ ୱିକନେସ୍ ହେଲା, କିମ୍ବା ଇଞ୍ଜୁରି ହେଇପାରେ।
ବା ଯେମିତି ଆପଣ କହିଲେ ସାର୍, ପୋଶ୍ଚର ବି ବହୁତ ଟାଇମ୍ରେ ବି ମ୍ୟାଟର।
ତ ଏଇଗୁଡ଼ାକ ହିଁ ମେନ୍ କଜ୍ ଯେଉଁଥିରେ କି ଆପଣ ସ୍ଲିପ୍ ଡିସ୍କର ସିମ୍ପଟମ୍ସ ଦେଖାଯିବ। ତ ସ୍ଲିପ୍ ଡିସ୍କ ହେଲେ ହେବ କ'ଣ? ସିମ୍ପଟମ୍ ଫାର୍ଷ୍ଟ ଆସିବ ଯେ ଅଣ୍ଟାରୁ ଗୋଡ଼କୁ ପେନ୍ ଆପଣଙ୍କର ରେଡ଼ିଏଟ୍ ହେଉଛି। ମାନେ ଲୋକମାନେ ସେଟାକୁ ଜାଣିଛନ୍ତି ସାୟାଟିକା ପେନ୍, ବା ଲୋକ ପଚାରନ୍ତି ମୋର କ'ଣ ନା ମୋର ଅଣ୍ଟାରୁ ଗୋଟେ ପେନ୍ ହେଉଛି, ପେନ୍ଟା ଗୋଡ଼କୁ ତଳକୁ ଶିର ଯାଏଁ ପୁରା ତଳକୁ ଯାଉଛି, ଗୋଡ଼ ଝିମ୍ ଝିମ୍ ଲାଗୁଛି, ବଧିରା ଲାଗୁଛି, ଆଉ ଚାଲିଲା ବେଳକୁ ଗୋଡ଼ ମୋତେ ଜଣାପଡ଼ୁନି।
ଶିର ଯାଏ ପୁରା।
କେତେ ଜଣ କହିବେ ଯେ ମୁଁ ଚପଲ ପିନ୍ଧୁଛି, ମୁଁ ଜାଣିପାରୁନି। ତ ତାର କାରଣ ହେଲା ଯେଉଁ ନର୍ଭଟା କମ୍ପ୍ରେସ୍ ହେଉଛି, ଆଲଙ୍ଗ that nerve towards ଗୋଡ଼ ପର୍ଯ୍ୟନ୍ତ ଇଏ ଯାଏ। ବହୁତ ଜଣ କମ୍ପ୍ଲେନ୍ କରନ୍ତି, ଆଜ୍ଞା ମୋର ତ ଗୋଡ଼ରେ ପେନ୍ ହେଉଛି, ଆପଣ ଅଣ୍ଟା କଥା କାହିଁକି କହୁଛନ୍ତି, ମୋର ତ ଅଣ୍ଟାରେ ପେନ୍ ନାହିଁ। ବଟ୍ ଆକ୍ଚୁଆଲି ଜାଣିବା ଜିନିଷ ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ଅଣ୍ଟାରେ ହିଁ ଅଛି, ଯେଉଁଠି ଆପଣଙ୍କର ଅଣ୍ଟାରେ ଶିରଟା ଚାପି ହେଇକି ଅଛି, ଯାହାଫଳରେ କି ଆପଣଙ୍କର ପେନ୍ଟା ତଳକୁ ରେଡ଼ି। ତ ଅଦରୱାଇଜ୍ ଗୋଡ଼ରେ ଆମର ଖାଲି ନର୍ଭ ସପ୍ଲାଇ ହିଁ ଅଛି। ସେମ୍ ଜିନିଷ ବେକରେ ବି, ଯେ ମୋର ବେକ ପେନ୍ ହେଇକି ହାତକୁ ଝିମ୍ ଝିମ୍ ହେଉଛି, ହାତ Again same ଟର୍ମଟା ଆମର ୟୁଜ୍ ହୁଏ ଯେ spondylitis.
ପିଠି ଏଇଟା ଦରଜ ହେଉଛି।
So all these things are ମାନେ ଗୋଟେ ସିମିଲାର ଟାଇପ୍ର ଜିନିଷ, ଯେଉଁଥିରେ ଆଇଦର ଆପଣଙ୍କର ଡିସ୍କର ପ୍ରୋଲାପ୍ସ ହେଉଛି ଅର୍ ବୋନ୍ ଟିକେ ସ୍ଲିପେଜ୍ ହେଉଛି। ତ ଏଇସବୁ ଜିନିଷରୁ ଯେଉଁ ପେନ୍ଟା ଆସୁଛି, because ଯଦି ଲୋକାଲାଇଜ୍ଡ ପେନ୍ ଅଛି ତାହେଲେ ଲୋକାଲ ଏରିଆରେ ରହିବ, ଯଦି ନର୍ଭକୁ କମ୍ପ୍ରେସ୍ କରୁଛି ଦେନ୍ ରେଡ଼ିଏଟିଂ ପେନ୍ ହେବ। So that is the difference between ମାନେ ଆପଣଙ୍କର radiating and localized central local pain.
ଆଚ୍ଛା, ତ ତା ପାଇଁ ପେନ୍ କ୍ଲିନିକ୍ରେ ଆମର କ'ଣ ସବୁ ବେଷ୍ଟ ଟ୍ରିଟମେଣ୍ଟ ଅଛି?
ଡାଇଗ୍ନୋସିସ୍ ଫାର୍ଷ୍ଟ ହେଲା ଆମେ MRI କରିକି ଦେଖିବା ଯେ ତାର ଜଏଣ୍ଟରେ ପ୍ରୋବ୍ଲେମ୍ ଅଛି କିମ୍ବା ତାର ଡିସ୍କରେ ପ୍ରୋବ୍ଲେମ୍ ଅଛି, ମସଲରେ ପ୍ରୋବ୍ଲେମ୍ ଅଛି। ଆକର୍ଡ଼ିଂଲି ଆମର ଇଞ୍ଜେକ୍ସନ୍ସ ଦିଆଯାଏ। ଯେମିତି ଆମେ ଆଗରୁ ବି ଡିସ୍କସ୍ କରିଛେ, ଏପିଡ୍ୟୁରାଲ ଇଞ୍ଜେକ୍ସନ୍ସ ଅଛି, ଟ୍ରାନ୍ସଫୋରାମିନାଲ ରୁଟ୍ ବ୍ଲକ୍ସ ଅଛି, SI joint ବା ସାକ୍ରୋଇଲିଆକ୍ ଜଏଣ୍ଟ ଯେଉଁଟା ଅଛି ତାର ଇଞ୍ଜେକ୍ସନ୍ସ ଅଛି, ତାପରେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଅଛି, ଫ୍ୟାସେଟ୍ ଜଏଣ୍ଟ ଇଞ୍ଜେକ୍ସନ୍ସ ଅଛି। ତ ଡିଫରେଣ୍ଟ ଏବଂ ଆମର ଯେଉଁ ମସଲ୍ସ ଅଛି, ସେ ମସଲ୍ସ ଗୁଡ଼ାକରେ ବି ମଧ୍ୟ ଇଞ୍ଜେକ୍ସନ୍ସ ଦିଆ ହୁଏ ତାକୁ ରିଲିଜ୍ କରିବା ପାଇଁ। ତ କ୍ୱାଡ୍ରାଟସ୍ ଲୁମ୍ବରମ୍ ହେଲା, ଯେତେ ସବୁ ମସଲ୍ସ ଅଛି, ସବୁ ମସଲ୍ସ ଗୁଡ଼ାକରେ ଆମେ ଇଞ୍ଜେକ୍ସନ୍ ଦେଇପାରିବା। ତ ଏ ସବୁ ଜିନିଷ ଗୁଡ଼ାକ ଆକର୍ଡ଼ିଂ ଟୁ the cause କରାଯାଏ ଏବଂ ଡେ କେୟାର ବେସିସ୍ରେ କରାଯାଏ, ୱିଦାଉଟ୍ ଆନାସ୍ଥେସିଆ, ମାନେ ଲୋକାଲ୍ ଆନାସ୍ଥେସିଆରେ କରାଯାଏ ଏବଂ ଏଗୁଡ଼ାକରେ ବହୁତ long term Cost effective and long term benefit ବି ମିଳେ।
Cost effective.
କାହିଁକି ଯେଉଁମାନଙ୍କର ଆପଣ ଯଦି ହଠାତ୍ କି ବ୍ୟାକ୍ ପେନ୍ ହେଲା, ଆପଣ ତ ସର୍ଜରୀ ପାଇଁ ଯିବେନି। ତ ଇନିସିଆଲି ଆମେ ସେଇ medicines, physiotherapy along with injections, ଯେଉଁଥିରେ କି ପେନ୍ଟାକୁ ଆମେ ରିଡ୍ୟୁସ୍ କରିପାରିବା ଫର୍ ଏ ଲଙ୍ଗର ଟର୍ମ।
ସେ ତାହେଲେ ଆମେ ବେସିକଲି ଏସବୁରୁ ଦୂରେଇ ରହିବା ପାଇଁ, ଯେଉଁଟାକି regular day to day ଲାଇଫ୍ରେ ହେଇଯାଉଛି, ଆଣ୍ଡ ଆଜିକାଲି ଯେଉଁ ସିଟିଂ ଜବ୍ ବହୁତ ହେଇଗଲାଣି, because ଚୁଟକିରେ ସବୁ ଜିନିଷ ହେଇଯାଉଛି, ତ ଏମିତି କିଛି ସର୍ଟ ଏକ୍ସରସାଇଜ୍ ବା ଏମିତି କିଛି ମୁଭମେଣ୍ଟସ୍ ଆମେ କରିବା ଯେଉଁଟାକି ଏସବୁ ପ୍ରୋବ୍ଲେମ୍ ହେବ ହିଁ ନାହିଁ?
ଫାର୍ଷ୍ଟ ଜିନିଷ ତ ହେଲା ଆପଣଙ୍କର ପୋଶ୍ଚର କରେକ୍ସନ୍ ନମ୍ବର ୱାନ୍। ଯେଉଁଠି ବି ଆପଣ ବସୁଛନ୍ତି, ଆପଣଙ୍କର ଜବ୍ ହଉ କିମ୍ବା ଶୋଇବା ପୋଶ୍ଚର ହଉ, ପୋଶ୍ଚର କରେକ୍ସନ୍ ସବୁଠୁ ଫାର୍ଷ୍ଟ ଜିନିଷ। ସେକେଣ୍ଡ ପଏଣ୍ଟ ଆପଣଙ୍କର ଆସିଲା ରେଗୁଲାର ଏକ୍ସରସାଇଜ୍, ଆପଣଙ୍କର ମର୍ଣ୍ଣିଂ ଆଣ୍ଡ ଇଭିନିଂ ସବୁ ଟାଇମ୍ରେ, ଅର୍ ଆପଣ ଜିମ୍ ଯାଆନ୍ତୁ, କିଛି ବି, but you should be doing some kind of exercise ଯେଉଁଥିରେ କି ସବୁ ମସଲ୍ସ ଆପଣଙ୍କର ଆକ୍ଟିଭ୍ ରହେ। ଇଭେନ୍ ଆପଣ ଯଦି ବହୁତ ସମୟ ବସିବାର ଅଛି, every 2 hours you can take a break, ଯେଉଁଥିରେ କି ଆପଣ ଟିକେ ବୁଲିକି ଆସିଲେ, so that muscles will be mobilize, rather than ଆପଣ 5-7 ଘଣ୍ଟା ଏକାଥରେ ବସିକି ରହିବେ, ଉଠିଲା ବେଳକୁ ଓଭିୟସଲି ପେନ୍ ହେବ। So that is one. ତାପରେ ଜିନିଷ ଆସିଲା ଭିଟାମିନ୍ ଡି ଡେଫିସିଏନ୍ସି, ଯେହେତୁ ବହୁତ ହେଉଛି, because maximum ଲୋକ ଅଫିସ୍ ଗୋଇଂ, ତ ଖରାରେ ଏକ୍ସପୋଜର୍ ନାହିଁ। ଆପଣ ଦେଖୁଥିବେ ଯେଉଁମାନେ ବାହାରେ ବୁଲିକି କାମ କରୁଛନ୍ତି, ମୂଲିଆ, ସେମାନଙ୍କର କେବେ ଭିଟାମିନ୍ ଡେଫିସିଏନ୍ସି ହୁଏନି। ରାଦର 60-70 ପର୍ଯ୍ୟନ୍ତ ସେମାନେ ସେମିତି ହିଁ ଚାଲୁଥାନ୍ତି, ସେ ବୋଝ ବୋହୁଥିବେ, କାମ କରୁଥିବେ, କିଛି ନାହିଁ। ତ ଡେଫିସିଏନ୍ସି ହେଉଛି ସେଇଆ ଯେ ଆମର ଯେହେତୁ ସନ୍ ଏକ୍ସପୋଜର୍ ନାହିଁ, ଫର୍ଟିଫାଏଡ଼୍ ଫୁଡ଼୍ ବହୁତ କମ୍ ଆଜିକାଲି, ପ୍ରାୟତଃ ଖାଇବା ବି ଯାହା ଆସୁଛି ଆମର ମିକ୍ସଡ ଆସୁଛି, ସେଥିରେ ବହୁତ ସାରା ପେଷ୍ଟିସାଇଡ଼୍ସ ବି ରହୁଛି, ତ ସେସବୁ ଗୁଡ଼ାକର ବି ଇଫେକ୍ଟ ଆସୁଛି। ସୋ ଭିଟାମିନ୍ ଡି ପାଇଁ ଆପଣ ଆଇଦର ରେଗୁଲାର ଭିଟାମିନ୍ ଡି ନିଅନ୍ତୁ ଅର୍ ସେକେଣ୍ଡ ଜିନିଷ ହେଲା ସନ୍ ଏକ୍ସପୋଜର୍ କିଛିଟା ଟାଇମ୍ ମର୍ଣ୍ଣିଂ ଆଣ୍ଡ ମର୍ଣ୍ଣିଂ ଟାଇମ୍ରେ ଯଦି ୱାକ୍ ପାଇଁ ଯାଉଛନ୍ତି, ତାହେଲେ ତା'ର ବି କରେକ୍ସନ୍ ହେଇପାରିବ। ପ୍ରପର୍ ଏଜ୍ରେ ପ୍ରପର୍ ହର୍ମୋନାଲ୍ ବାଲାନ୍ସ ଦରକାର। ଯେଉଁମାନେ, ଯେମିତି ଆପଣଙ୍କୁ କହିଥିଲି ଯେ ଯେଉଁମାନଙ୍କର ଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ଲାଇକ୍ ଆପଣଙ୍କର ଯେଉଁ ମେନୋପଜ୍ ଟାଇମ୍ର ଇସ୍ୟୁଜ୍ ଅଛି, ତ ସେଇ ଟାଇମ୍ରେ ଆପଣଙ୍କୁ ହର୍ମୋନ୍ସ ଦରକାର, କ୍ୟାଲସିୟମ୍, ଭିଟାମିନ୍ ଡିର ସପ୍ଲିମେଣ୍ଟ ବି ଦରକାର, so that bone health properly maintain ହେଇକି ରହିବ। ତାପରେ ବି ଯଦି ଆପଣଙ୍କର ବୋନ୍ ୱିକନେସ୍ ରହୁଛି, ଯଦି ଆପଣଙ୍କର ଅଷ୍ଟିଓପୋରୋସିସ୍ ଡେଭଲପ୍ କଲାଣି, ମାନେ ବୋନ୍ ବହୁତ ୱିକ୍ ହେଇଗଲାଣି, ଦେନ୍ ଡେନୋସୁମାବ୍ ଭଳିଆ ବହୁତ ସାରା ଇଞ୍ଜେକ୍ସନ୍ସ ଅଛି, ଟେରିପାରାଟାଇଡ୍, ଡେନୋସୁମାବ୍, ଯେଉଁଗୁଡ଼ାକ ବୋନ୍କୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ସେସବୁ ଇଞ୍ଜେକ୍ସନ୍ସ ଆପଣ ଘରେ ନେଇପାରିବେ, ବହୁତ ଇଜିଲି ନେଇପାରିବେ ଆଉ ସେଗୁଡ଼ାକ ବି ବୋନ୍ ଆପଣଙ୍କର ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରେ। ସୋ ଜାଣନ୍ତୁ ଯେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି। Again, another is a habit, ତ ସେଗୁଡ଼ାକୁ ଆମକୁ ଦୂରରେ ରହିବାକୁ ପଡ଼ିବ।
ସେଇଟା most.
ସୋ ଆପଣ ଜାଣିବା ଦରକାର ଯେ ଆପଣଙ୍କର ବ୍ୟାକ୍ ପେନ୍ର କଜ୍ କ'ଣ। ସୋ ମ୍ୟାକ୍ସିମମ୍ ଟାଇମ୍ରେ, ମାନେ କହିବାକୁ ଗଲେ 99% of the ଟାଇମ୍ରେ ଆପଣ ଘରେ ହିଁ ତା'ର ସଲ୍ୟୁସନ୍ ନିଜେ ହିଁ କାଢ଼ିପାରିବେ, ଯେଉଁଠି ଆପଣଙ୍କର କାହାର ହେଲ୍ପ ଦରକାର ନାହିଁ। ଯେଉଁ 1% ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଇନ୍ that case ନିଜେ ନିଜେ ଡାକ୍ତର ନ ହୋଇ ଆପଣ ଜଣେ ବରିଷ୍ଠ ପେନ୍ କ୍ଲିନିକ୍ ହେଉ କିମ୍ବା ନିଜ ପାଖରେ ଯିଏ ବି ଅଛନ୍ତି ଡକ୍ଟର, ତାଙ୍କୁ ଭିଜିଟ୍ କରନ୍ତୁ, ସୋ that proper କଜ୍ଟା ଜାଣିପାରିବେ ଏବଂ ତାକୁ ସେଇ ହିସାବରେ ମ୍ୟାନେଜ୍ କରିପାରିବେ। ଅଦରୱାଇଜ୍ ସେଇ ଯେଉଁ 1% ଲୋକ ରହିଯାଆନ୍ତି, ସେମାନେ ହିଁ ସବୁଠୁ ଅଧିକା ସଫର କରନ୍ତି, because De don't think କି ଆମେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବା। ସୋ ତାର ଲଙ୍ଗ ରନ୍ରେ ବହୁତ ସାଇଡ଼୍ ଇଫେକ୍ଟସ୍ ଆସେ।
ବହୁତ ହି ଆଜି ଆମେ ନର୍ମାଲ ଯେଉଁଟା ଡିସ୍କସନ୍, ଆମେ ଯେମିତି କହିଲେ, ବହୁତ କିଛି ଜିନିଷ ଆମେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛେ ପ୍ରୋବ୍ଲେମ୍, ସ୍ଲିପ୍ ଡିସ୍କ କଥା ହେବା ବା ଆମର ଏନି ପ୍ରୋବ୍ଲେମ୍ ବିଷୟରେ। ସୋ ମୁଁ ଭାବୁଛି କି ଆଜି ଆମ ଭିଉଅର୍ସମାନଙ୍କୁ ଗୋଟେ ଟେଣ୍ଟେଟିଭଲି ବହୁତ ସୁନ୍ଦର ଅବଜର୍ଭେସନ୍ ସେମାନେ ପାଇପାରିଥିବେ। Thank you so much, sir. ଆମେ ଡିପ୍ ରୁଟେଡ୍ ଆଜି ଆମେ କଥା ହେଲେ। Thank you so much.
Thank you.
Sir ଗୋଟେ ବହୁତ ବଢ଼ିଆ ଜିନିଷ କହିଲେ, ନିଜେ ଡକ୍ଟର ହୁଅନ୍ତୁ ନାହିଁ, because ଆମ ଡକ୍ଟର୍ସ ମାନେ ଆପଣଙ୍କ ପାଇଁ ଅଛନ୍ତି, ପାଖରେ ମଧ୍ୟ ଅଛନ୍ତି। ତ ଏକ୍ଜାକ୍ଟଲି ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଉଛି, ଯେମିତି ସ୍ଲିପ୍ ଡିସ୍କ କଥା ଆମେ ଚର୍ଚ୍ଚା କଲେ, ଏସବୁ ଜିନିଷ ପାଇଁ ପ୍ରଥମେ ରୁଟ୍ କଜ୍ ଆପଣ ନିଜେ ହିଁ ଜାଣିପାରିବେ। କିଛି କିଛି ଜିନିଷକୁ ଯଦି ଆପଣ ସଜାଡ଼ି ଦେବେ, ତାହେଲେ ସଲ୍ୟୁସନ୍ ଆପଣଙ୍କ ପାଖରେ। ତା ବାଦ ଯଦି ଅଛି, ତାହେଲେ ପ୍ରପର୍ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଣ୍ଡ ଏନି ପେନ୍ ପାଇଁ ପେନ୍ କ୍ଲିନିକ୍ ଆପଣଙ୍କ ପାଖରେ ଅଛି ହିଁ। ଏମିତି ହିଁ ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ପାଇଁ ଆପଣ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଆଉ ହଁ, ଅଲୱେଜ୍ କହିଛି, ଆଜି ବି କହିବି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।